ଗୋଟେ ପରେଡ ରେ ଯାଉଛି ପୁଅ ସହିତ। କେଜାଣି କାହିଁକି ସିଏ ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ମୋ ମନ ତ ବହୁତ ଖୁସି ହେଇଯାଏ। ଆଉ ସମସ୍ତଙ୍କ ମନରେ ବି ଊଣା ଅଧିକେ ଗୋଟେ ଦେଶାତ୍ମବୋଧକ ଭାବନାଟିଏ ଜାଗ୍ରତ ହେଇଥାଏ ଏଇ ଦିନରେ। କିଏ କହେ ଖାଲି ଅଗଷ୍ଟ 15, ଜାନୁଆରୀ 26ରେ ପତାକା ଉତ୍ତୋଳନ କଲେ କ'ଣ ହେବ? କିନ୍ତୁ ମୁଁ କହିବି, ଯେମିତି ମନ୍ଦିର ଗଲେ ନିଜ ମନରେ ଗୋଟେ ଭକ୍ତି ଭାବନା ଆସିଥାଏ, ସେମିତି ଗୋଟେ ମାନେ ପରେଡ଼ରେ ହଉ କି ଗୋଟେ ପତାକା ଉତ୍ତୋଳନ, ଜାତୀୟ ପତାକା ତଳେ ରହିଲେ ବି ଠିକ୍ ସେମିତି ଗୋଟେ ମାନେ ଦେଶ ପାଇଁ ଭାବନାଟି ଆସିଥାଏ। ଆଉ ଅଫିସରେ ପତାକା ଉତ୍ତୋଳନ ସାରି ଆସିଲା ବେଳକୁ ଦେଖୁଛି ଯେ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ୟାରେଡ଼ ଯାଉଛି, ଆଉ ଯେଉଁଥିରେ କି ଆମ ମୋର ମାନେ ବଡ଼ ଭାଇଙ୍କ ପୁଅ ବି ଯାଉଛନ୍ତି ସେ ପ୍ୟାରେଡ଼ରେ। ଆଉ ଆମ ପୁଅ ଦେଖି କହିଲା, "ହେଇ ନନା।" ମୁଁ କହିଲି, "ଚାଲ ଚାଲ ଯିବା।" ଆଉ ମୋତେ ଏସବୁ ବହୁତ ହି ଖୁସି ଲାଗେ। ଆପଣମାନଙ୍କୁ ବି ସେମିତି ଲାଗୁଥିବ। ମାନେ କହିଲେ, ଏଇ ଦିନଟା କେତେ ପବିତ୍ର, କେତେ ଗୋଟେ ମାନେ ଭାବନାଟି ଆସେ ସୁନ୍ଦର। କେଜାଣି କାହିଁକି ଜାତୀୟ ପତାକା ତଳେ ଠିଆ ହେଇଗଲେ ଯେମିତି ଲାଗେ, କିଛି ସମୟ ପାଇଁ ହେଉ ହଉ ପଛେ ମୁଁ ଗୋଟେ ଦେଶ ପାଇଁ କିଛି ଭାବୁଛି ବା ମୁଁ ଜଣେ ଏଇ ଦେଶର ନାଗରିକ। ତିରଙ୍ଗାର ତିନି ରଙ୍ଗ ପରି ଶାନ୍ତି, ଶୌର୍ଯ୍ୟ ଆଉ ବୀରତ୍ୱର ଭାବନାଟିଏ ନିଶ୍ଚିତ ଭାବରେ ଆସେ। ବାବା ଆଗ ଆଗ ଟିକେ ଲାଜ କଲା। ମୁଁ କହିଲି, "ଆସେ ଆସେ, ଏ ସୁଯୋଗ ଛାଡ଼େନି।" ଛୋଟବେଳେ କେତେ ଖୁସି ଲାଗୁଥିଲା, ବଡ଼ ହେଲା ପରେ ଆଉ ଏ ସୁଯୋଗ ଆସୁନି। କିନ୍ତୁ ମୁଁ କେବେ ମାନେ ନିଜକୁ ଅଟକେଇ ପାରିଲିନି। ଆସେ, ଏ ସୁଯୋଗ ଛାଡ଼ିବା କାହିଁକି? ସେତେବେଳକୁ ସମୟ ଅନେକ ହେଲାଣି, କିନ୍ତୁ ମୁଁ ନିଜକୁ ଜମା ରଖିପାରିଲିନି ଆଉ ମୋ ପାଦ ଟିକେ ବି ଥକିଲାନି। ସେ ପିଲାମାନଙ୍କ ସହିତ ମୁଁ ଅନେକ ବାଟ ଆଗେଇଲି ଆଉ ବାବା ବି ଧୀରେ ଧୀରେ ସମସ୍ତଙ୍କ ସହିତ ସାମିଲ ହେଇଗଲା ଆଉ ଧୀରେ ଧୀରେ ତା ଗତି ମଧ୍ୟ ବଢ଼ି ଚାଲିଲା। ଆପଣ ସତ କହିଲେ, ତିରଙ୍ଗା ଧରି ଚାଲିଲେ କେମିତି ଗୋଟେ ଲାଗେନି? ଦେହରେ ଗୋଟେ ସ୍ଫୂର୍ତ୍ତି ଆସେନି? ଲାଗେନି ମୁଁ ଭାରତ ମାତାର ସନ୍ତାନ ବୋଲି ଗୋଟେ ଅଲଗା ପ୍ରକାର ଅନୁଭବ ଆସେନି? ଆଉ ସେ ଅନୁଭବ ସହିତ ମୁଁ ସେଇ ଛୋଟ ପିଲାମାନଙ୍କ ସହିତ ଆଗେଇ ଚାଲିଥାଏ। ଆଉ ସେ ଚାଲିଲା ବେଳେ ମୁଁ ଭାବୁଥାଏ, ସତରେ ପ୍ୟାରେଡ଼ ଗୋଟେ ଏମିତି ଜିନିଷ, ଗୋଟେ ପିଲାକୁ ମାନେ ଗୋଟେ ଡିସିପ୍ଲିନ୍ ଶିଖାଉଥାଏ। ସେ ଗୋଟେ ଡିସିପ୍ଲିନ୍ ମାନେ ରକ୍ଷା କରିକି ସେମାନେ ଯାଉଥିବେ ଗୋଟିଏ ତାଳରେ, ସେଇଟା ବହୁତ ହି ଭଲ ଲାଗେ। ଆଉ ମୁଁ ଏକଥା ବି ଭାବୁଥାଏ, ଛୋଟବେଳେ ଆମେ ସବୁ କେତେ ମାନେ ଶୀଘ୍ର ଉଠି ପଡ଼ୁ, ତରତରରେ ସ୍କୁଲରେ ପହଞ୍ଚି ଆନନ୍ଦରେ ଜାତୀୟ ସଙ୍ଗୀତ ଗାଉ ଆଉ ବାରମ୍ବାର କହୁ, "ଭାରତ ମାତା କି ଜୟ, ତିରଙ୍ଗା ପତାକା କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ରାଣୀ ଲକ୍ଷ୍ମୀବାଇ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ବନ୍ଦେ ମାତରମ୍।"